କଟକରେ ବିଜେଡି ରାଜନୀତି ଏବେ ସରଗରମ। ବିଜେଡିକୁ ଅଡୁଆ ବିଜେଡି ନେତା ଓ କର୍ପୋରେଟର। କଟକରେ ଭୁଶୁଡ଼ି ଯିବ କି ବିଜେଡି ଗଡ଼? ରାଜ୍ୟସଭା ନିର୍ବାଚନ କ୍ରସ ଭୋଟିଂ କଟକ ବିଜେଡି ରାଜନୀତିକୁ ନୂଆ ମୋଡ଼ ଦେଇଛି। ଦୁଇ ଦୁଇ ଜଣ ବିଧାୟକ କ୍ରସ ଭୋଟିଂ କରିବା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ହେଲେ ଏହାର ପ୍ରଭାବ କଟକ ମହାନଗର ନିଗମ ଉପରେ ବେଶୀ ପଡ଼ିପାରେ ବୋଲି ଆଲୋଚନା ହେଉଛି। କ୍ରସ ଭୋଟିଂ କରିଥିବା ବିଧାୟକ ସୌଭିକ ବିଶ୍ୱାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ କଟକ ବିଜେଡିରେ ନିଆଁ ଥମିବାର ନାଁ ନେଉନାହିଁ। ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯିବା ପରେ କଟକର ରାଜନୈତିକ ସମୀକରଣ ଏବେ ନୂଆ ମୋଡ଼ ନେଇଛି। ପ୍ରଭାତଙ୍କ ପରେ ଏବେ ହେଭିୱେଟ୍ ନେତା ପ୍ରତାପ ଜେନାଙ୍କ ସହ କଟକ ବିଜେଡି କର୍ପୋରେଟରଙ୍କ ବୈଠକ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟସଭା ନିର୍ବାଚନ ସରିଛି, ହେଲେ କଟକ ରାଜନୀତିରେ ସୃଷ୍ଟି ହୋଇଥିବା କମ୍ପନ ଏବେ ବି ଥମିନି। କ୍ରସ ଭୋଟିଂ ପରେ ବିଜେଡି ଶିବିରରେ ଯେଉଁ ନିଆଁ ଲାଗିଥିଲା, ତାହା ଏବେ ଦାଉ ଦାଉ ହୋଇ ଜଳୁଛି। ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯିବା ପରେ କଟକ ବିଜେଡି ଏବେ ଦୁଇ ଭାଗରେ ବିଭକ୍ତ ହେବା ପରି ମନେ ହେଉଛି। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ କର୍ପୋରେଟରଙ୍କ ଭିଡ଼ ଜମିଥିଲା। ଚୌଦ୍ୱାର କଟକର ପ୍ରାୟ 14ରୁ ଅଧିକ କର୍ପୋରେଟର ନିଜ ନେତାଙ୍କ ସମର୍ଥନରେ ବାହାରିଥିଲେ। ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସମୂହ ଇସ୍ତଫାର ଧମକ ମଧ୍ୟ ଦେଇଥିଲେ। କିନ୍ତୁ କାହାଣୀ ଏତିକିରେ ସରିନଥିଲା। ପ୍ରଭାତଙ୍କ ପରେ ଏବେ ହେଭିୱେଟ୍ ନେତା ପ୍ରତାପ ଜେନାଙ୍କ ଏଣ୍ଟ୍ରି ରାଜନୈତିକ ମହଲକୁ ଚକିତ କରିଛି। ୱାର୍ଡ ନମ୍ବର 44ର କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ବାସଭବନରେ ପ୍ରତାପ ଜେନାଙ୍କ ସହ କଟକର ପ୍ରଭାବଶାଳୀ କର୍ପୋରେଟରମାନେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି, ଯାହାକୁ ନେଇ ଏବେ ଗୋଳିଆ କଟକ ରାଜନୀତି ଆହୁରି ଗୋଳେଇ ହୋଇଛି। ପ୍ରଶ୍ନ ଉଠୁଛି, ପ୍ରତାପ ଜେନାଙ୍କ ସହ ଏହି ବୈଠକର ଉଦ୍ଦେଶ୍ୟ କ'ଣ? କର୍ପୋରେଟରମାନେ ନିଜର ଅସନ୍ତୋଷ ଜଣାଇବାକୁ ପ୍ରତାପଙ୍କୁ ମାଧ୍ୟମ ସାଜିଛନ୍ତି ନା ଏହା ପଛରେ କୌଣସି ବଡ଼ ଧରଣର ରାଜନୀତି ଲୁଚିଛି? କଟକ ବିଜେଡିରେ ଆଭ୍ୟନ୍ତରୀଣ କନ୍ଦଳ ଏବେ ବିରୋଧୀଙ୍କୁ ଖୋରାକ ଯୋଗାଇଥିବା ବେଳେ ଶଙ୍ଖଭବନ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। 26 ମାର୍ଚ୍ଚରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ କ୍ରସ ଭୋଟିଂ ଦଳ ପାଇଁ ଶକ୍ତ ଧକ୍କା ହୋଇଥିଲା। ଏହାପରେ ଦଳୀୟ ଅନୁଶାସନ ରକ୍ଷା କରିବାକୁ ଯାଇ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ବହିଷ୍କାର ପରେ ପ୍ରଭାତ ବିଶ୍ୱାଳ ଚୁପ୍ ବସିନାହାନ୍ତି। ଜଗତପୁର ଡାକବଙ୍ଗଳା ଓ ନିଜ ବାସଭବନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳ ବିଜେଡି କର୍ପୋରେଟର କାଉନସିଲରମାନଙ୍କୁ ନେଇ ସେ ବାରମ୍ବାର ରୁଦ୍ଧଦ୍ୱାର ବୈଠକ କରିଛନ୍ତି। 14ରୁ ଅଧିକ କର୍ପୋରେଟର ସମୂହ ଇସ୍ତଫା ଦେବାର ଧମକ ମଧ୍ୟ ଦେଇଛନ୍ତି। ପ୍ରଭାତଙ୍କ ପରେ ଏବେ ପ୍ରତାପ ଜେନାଙ୍କ ଏଣ୍ଟ୍ରି ଘଟଣାକୁ ଅଧିକ ରୋଚକ କରିଛି। ୱାର୍ଡ ନମ୍ବର 44ରେ କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ବାସଭବନରେ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଜେଡି କର୍ପୋରେଟରମାନେ ଏକାଠି ହୋଇ ବୈଠକ କରିଛନ୍ତି। କଟକର କର୍ପୋରେଟରମାନେ ପ୍ରତାପଙ୍କ ସହ ବୈଠକ କରିବା ସୂଚାଉଛି ଯେ କଟକ ବିଜେଡିରେ ଏବେ ଏକ ପ୍ରେସର ଗ୍ରୁପ୍ ସକ୍ରିୟ ହୋଇଛି। ଏହା ଦଳକୁ ଏକଜୁଟ ରଖିବା ପାଇଁ ପ୍ରୟାସ ନା ବିଦ୍ରୋହକୁ ଆହୁରି ତେଜିବା ପାଇଁ ରଣନୀତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟକାବ 24 ନ୍ୟୁଜ୍।